ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି, ଲଘୁଚାପ ସହିତ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳୁଛି। ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ଲଘୁଚାପର ପ୍ରଭାବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି ତୁହାକୁ ତୁହା ବର୍ଷା ଦେଖିବା ପାଇଁ ମିଳିବ। ତା ସହିତ ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ। ପରେ ପରେ ସେ ଘୂର୍ଣ୍ଣିବଳୟ ମଧ୍ୟ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତା 2 ସପ୍ତାହ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ତା ସହିତ ସବୁଠୁ ବଡ଼ କଥା କି ଏଇ ଯେଉଁ ସେପ୍ଟେମ୍ବର ମାସରେ, ସାରା ସେପ୍ଟେମ୍ବର ମାସ ଆପଣମାନଙ୍କୁ ଏମିତି ବର୍ଷା ଦେଖିବା ପାଇଁ ମିଳିବ, ଯାହାକି ଗତ ଅଗଷ୍ଟ ମାସ ସମ୍ପୂର୍ଣ୍ଣ ମାତ୍ରାରେ ନିଅଣ୍ଟିଆ ବର୍ଷା ଥିଲା। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓମାନଙ୍କରେ କହିଥିଲି କି 122 ବର୍ଷର ରେକର୍ଡ଼ ଭାଙ୍ଗିଥିଲା ଗତ ମାସ, ତାମାନେ ଅଗଷ୍ଟ ମାସ। 1901 ମସିହାରେ 32% ନିଅଣ୍ଟିଆ ବର୍ଷା ହୋଇଥିଲା, କିନ୍ତୁ ଏଇ ଯେଉଁ 2023 ମସିହାରେ 122 ବର୍ଷ ପରେ 33% କମ୍ ବର୍ଷା ରେକର୍ଡ଼ କରାଯାଇଥିଲା ଅଗଷ୍ଟ ମାସରେ। ଅନୁମାନ କରିପାରୁଥିବେ, ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ଠପ୍ ହୋଇଯାଇଥିଲା, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ବସିଥିଲା। କିନ୍ତୁ ଏ ମାସ ସାରା ସେପ୍ଟେମ୍ବର ମାସ ତୁହାକୁ ତୁହା ବର୍ଷା ପଡ଼ିବ। କେତେବେଳେ ଘୂର୍ଣ୍ଣିବଳୟ ତ କେତେବେଳେ ଲଘୁଚାପ, କେତେବେଳେ ମୌସୁମୀ ମଧ୍ୟ ସକ୍ରିୟ ରହିବ, ଯାହାର ପ୍ରଭାବରେ ଆଗକୁ ଏମିତି ବର୍ଷା ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ଢାଳିବ, ଆସୁଥିବା ଲଘୁଚାପ ପ୍ରଭାବରେ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ଲଗାଣ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଆପଣମାନେ ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ଲଘୁଚାପର ସିଧାସଳଖ ପ୍ରଭାବ ଦେଖିବା ପାଇଁ ମିଳୁଛି। ଉପକୂଳ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଛି। ଯେହେତୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ବର୍ଷା ଲାଗିକି ରହିବ ଆଉ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ଭରଣ ହୋଇପାରେ, କିନ୍ତୁ ଆଗକୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପରେ ପରିଣତ ହେବ। ଏଇ ଯେଉଁ ଦୁଇଟି ଲଘୁଚାପ ପ୍ରଭାବରେ ଅଧିକାଂଶ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଭରଣ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ସବୁଠୁ ବଡ଼ କଥା କି ବର୍ତ୍ତମାନର ସିଚୁଏସନ୍ କ'ଣ ଅଛି ନା, ଲଘୁଚାପ ସହିତ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ମିଶିକି ରହିଛି, ଯାହାକି ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ସେଥିପାଇଁ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ଦେଖାଯାଉଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ମଧ୍ୟ ରହିବ। ବର୍ତ୍ତମାନ ଆପଣମାନେ ସ୍ପେଶିଆଲି ବର୍ଷାକୁ ନୁହେଁ, ଏତେ ମାତ୍ରାରେ ବର୍ଷା ହେବନି କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ, ସେମିତି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତକୁ ଆପଣମାନେ ନିହାତି ସଚେତନ ରହିବେ, କାରଣ ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିଲେ କି ଘନା ଘନ ବିଜୁଳି ବଜ୍ରପାତ ପଡ଼ୁଥିଲା, ଯେଉଁଥିପାଇଁ କି କେଉଁଦିନ 12 ଜଣ ତ କେଉଁଦିନ 14 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଉଥିଲା। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, ନିହାତି ସଚେତନ ରହିବେ। ଲଘୁଚାପ ସହିତ ଯେହେତୁ ଘୂର୍ଣ୍ଣିବଳୟ ରହିଛି, ସେଥିପାଇଁ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ୁଛି। ଜାଣିକି ରଖନ୍ତୁ, ଆଗାମୀ 24 ଘଣ୍ଟା ମଧ୍ୟରେ କିମ୍ବା ଆଗାମୀ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ଅଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ତାପରେ ପରେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ରହିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ କମ୍ ରହିବ। କେତେବେଳେ ହାଲକା ମେଘୁଆ ପାଗ ସହିତ ସ୍ଥାନେ ସ୍ଥାନେ ବର୍ଷା ପଡ଼ିବ, କେତେବେଳେ ଧୀରେ ଧୀରେ ଖରା କରିବ, ପୁଣି ବର୍ଷା ହେବ, ଏମିତି କଣ୍ଡିସନ୍ ରହିବ। ତା ସହିତ ଆସୁଥିବା ଯେଉଁ ଘୂର୍ଣ୍ଣିବଳୟ, ତାହା ସୃଷ୍ଟି ହେବ କେବେ ନା ଆସନ୍ତା 13 ତାରିଖରେ ସୃଷ୍ଟି ହେବ। ସେଇ ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇକି ଆସନ୍ତା 15 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ମାନେ ପୁଣି 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ମଧ୍ୟ ଲାଗିକି ରହିବ। ତାମାନେ ଧରି ନିଅନ୍ତୁ ଆଗାମୀ 2-3 ସପ୍ତାହ ପର୍ଯ୍ୟନ୍ତ ଦୁଇଟି ଲଘୁଚାପ ପ୍ରଭାବରେ ଏମିତି ବର୍ଷା ପଡ଼ିବ। ଆଗକୁ ପୁଣି ଘୂର୍ଣ୍ଣିବଳୟ ଲଘୁଚାପ ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ପୁଣି କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।